ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା ଗାଁକୁ ଗାଁ ଯୋଡ଼ି ଲୋକଙ୍କ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ହେଲେ ରାଜ୍ୟ ସରକାରଙ୍କ ଉଦାସୀନତା ଓ ବିଭାଗୀୟ ସରକାରୀ ବାବୁଙ୍କ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ପଞ୍ଚାୟତ ହେଡକ୍ୱାର୍ଟରକୁ ଯିବା ପାଇଁ ୫ କିଲୋମିଟର ରାସ୍ତାକୁ ଯୋଜନାରେ ସାମିଲ କରାଯାଇନଥିବାରୁ ଗମନାଗମନ ପାଇଁ ଅନେକ ସମସ୍ୟା ଭୋଗୁଛନ୍ତି ଲୋକେ। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଯୁବ ପଞ୍ଚାୟତର ନୁଣ୍ଡୁଜ ଗାଁ। ଏହି ଗାଁରେ ପାଖାପାଖି 100ଟି ପରିବାରର 500ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଥିବା ବେଳେ ଚାଷ ବ୍ୟବସାୟ କରି ଜୀବନଯାପନ କରନ୍ତି। ଲୋକେ ବାର୍ଦ୍ଧକ୍ୟ ଭତ୍ତା, ରାସନ, କିରୋସିନ ତଥା ଦୈନନ୍ଦିନ କାର୍ଯ୍ୟ ପାଇଁ ଯୁବ ପଞ୍ଚାୟତ ଉପରେ ନିର୍ଭର କରୁଥିବା ବେଳେ ଗାଁକୁ ଯିବା ପାଇଁ ନାହିଁ ଭଲ ରାସ୍ତାଟିଏ। କେଉଁଠି ବଡ଼ ବଡ଼ ପଥର ବାହାରି ଚାହିଁ ବସିଛି ତ କେଉଁଠି ଆଣ୍ଠୁଏ ଆଣ୍ଠୁଏ ଖାଲ ତ କେଉଁଠି କଂକ୍ରିଟ ରାସ୍ତା ମଧ୍ୟ ଧୋଇଗଲାଣି। ଏ ରାସ୍ତା ଦେଇ ପଞ୍ଚାୟତକୁ ଯିବା ଆସିବା କରିବା ସହ ଅତି ନିକଟ ହେଉଥିବା ହେତୁ ଚିକିତ୍ସା ପାଇଁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ହେଲେ ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ଲୋକେ ଚାଲି ଚାଲି ଯିବା ଆସିବା କରୁଥିବା ବେଳେ କଷ୍ଟେ ମଷ୍ଟେ ମୋଟରସାଇକେଲ ଏବଂ ଅଟୋ ଯୋଗେ ବିପଦପୂର୍ଣ୍ଣ ଯାତାୟାତ କରନ୍ତି। ଏହି ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରି ସମସ୍ୟାର ସମାଧାନ କରିବା ପାଇଁ ନେତାଠାରୁ ଆରମ୍ଭ କରି ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହେଉଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି।
ମୋର ନାମ ହେଉଛି ବାଳକୃଷ୍ଣ ମଲ୍ଲିକ, ଅଡ଼ବା ଜୋନ୍ ଜିଲ୍ଲା ପରିଷଦ ସଭ୍ୟ।
କ'ଣ କହିବେ ରାସ୍ତାକୁ ନେଇକରି ଆପଣଙ୍କର ଅଞ୍ଚଳବାସୀଙ୍କର?
ନିଶ୍ଚିତ ଭାବରେ ଯୁବ ପଞ୍ଚାୟତ ଗୋଟେ ଅତି ଜଣାଶୁଣା ପଞ୍ଚାୟତ, ଯେଉଁ ପଞ୍ଚାୟତ ଭିତରେ ଆମର ନୁଣ୍ଡୁଜ ଗ୍ରାମଟା ଆସେ। ଆଉ ନୁଣ୍ଡୁଜ ଗ୍ରାମ ଠାରୁ ସେମାନେ ଯେତେବେଳେ ପଞ୍ଚାୟତକୁ ନିର୍ଭର କରିଥାନ୍ତି ଯିବା ପାଇଁ, ମାତ୍ର ୫ କିଲୋମିଟର ଡିଷ୍ଟାନ୍ସ, ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ହେଇନାହିଁ। ଯାହାରି ଫଳରେ କି ସମସ୍ତ କାର୍ଯ୍ୟ ପାଇଁ ପଞ୍ଚାୟତ ଉପରେ ନିର୍ଭର କରିବା ସମୟରେ ଛୋଟ ମୋଟ ବଡ଼ ଆରମ୍ଭ କରିକି ଛୋଟ ବଡ଼ ସମସ୍ତ ସଦସ୍ୟ ସଦସ୍ୟାମାନେ ଭତ୍ତା ପାଇଁ, ଚାଉଳ ପାଇଁ, ରେସନ ପାଇଁ, ଯେକୌଣସି କାର୍ଯ୍ୟକ୍ରମ ପାଇଁ ପଞ୍ଚାୟତକୁ ଗଲାବେଳେ ସେମାନେ ଅତି ଅଧିକାରୁ ଅଧିକା ବାଧାବିଘ୍ନର ସମ୍ମୁଖୀନ ହେଇଥାନ୍ତି। ଆଉ ଏ ଯେଉଁ ରାସ୍ତାଟା ଯେଉଁଟା ନୁଣ୍ଡୁଜ ଠାରୁ ପଞ୍ଚାୟତ ଯୁବ ପର୍ଯ୍ୟନ୍ତ ଯାହା ହେଇନାହିଁ, ତାହା ଯଦି ଆଗାମୀ ଦିନରେ ଯଦି ସରକାର ନ ନିଅନ୍ତି ଅତି ଗୁରୁତ୍ୱର ସହିତ, ତାହେଲେ ନିଶ୍ଚିତ ଭାବରେ ସେମାନେ ତ ଅଲରେଡ଼ି ନିଷ୍ପତ୍ତି ନେଇଛନ୍ତି ଏବଂ ମୋର ସହଯୋଗ ଲୋଡ଼ିଛନ୍ତି। ନିଶ୍ଚୟ ମୁଁ ତାଙ୍କରକୁ ସାଥ ଦେବି ଏବଂ ସହଯୋଗ କରିବି ଆର୍ ଡି ଅଫିସ ଘେରାଉ କରିବା ପାଇଁ ଏବଂ ବ୍ଲକ ମଧ୍ୟ ଘେରାଉ କରିବା ପାଇଁ। ଏହା ତାଙ୍କର ନିଷ୍ପତ୍ତି ଏବଂ ମୋର ସହଯୋଗ ନିଶ୍ଚିତ ଭାବରେ ରହିବ।
ଅନ୍ୟପଟେ ଗାଁକୁ ଯିବା ପାଇଁ ଅନ୍ତରପା ଠାରୁ ନୁନୁଚ ଗାଁକୁ ସଂଯୋଗ କରିବା 6.3 କିଲୋମିଟର ରାସ୍ତା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରାଯାଇଛି ବୋଲି ଫଳକ ଲଗାଯାଇଛି। ହେଲେ ୫ କିଲୋମିଟର ରାସ୍ତା ନିର୍ମାଣ କରି ଗ୍ରାମ୍ୟ ଉନ୍ନୟନ ବିଭାଗ ନିଦାବିଷ୍ଣୁ ସାଜିଥିବା ବେଳେ ଆଉ 1 କିଲୋମିଟର ରାସ୍ତା କେଉଁଠି ନିର୍ମାଣ କଲେ ବୋଲି ଅଞ୍ଚଳବାସୀ ପ୍ରଶ୍ନ କରିଛନ୍ତି। ଯଦି ସପ୍ତାହ ମଧ୍ୟରେ ବିଭାଗୀୟ ସରକାରୀ ବାବୁ କି ରାଜନେତା ଆସି ଆମର ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ବ୍ଲକ ଏବଂ ଆରଡି କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସମାଜ ଆଜ୍ଞା।
କ'ଣ ହେଇଛି ଆପଣଙ୍କର ରାସ୍ତାରେ ଏତେ ଭିଡ଼?
ଆଉ ଦେଖନ୍ତୁ ଆଜ୍ଞା, ଏଠି ପ୍ରାୟ ବହୁତ ବର୍ଷ ହେଲା ଆମେ ସରକାରକୁ ଦାବି କରୁଛୁ, କିନ୍ତୁ ନାଇଁ କି ରାସ୍ତା ବିଷୟ ବହୁତ ପ୍ରୋବ୍ଲେମ୍। ଏଇଠି ଆମକୁ ପଞ୍ଚାୟତ ଅଫିସକୁ ଯିବା ପାଇଁ ଆମକୁ ପାଦରେ ଯିବାକୁ ପଡ଼ୁଛି, କିନ୍ତୁ ଏଇଠି ଗାଡ଼ି ଗୁଡ଼ାର ବହୁତ ଅସୁବିଧା ହେଉଛି। ତ ଏଇଠି ଯଦି ଆମେ ଯିବୁ ତ ୫ କିଲୋମିଟର ଚାଲିବାକୁ ପଡ଼ୁଛି, ବୁଲିକି ଯଦି ଯିବୁ ଆମକୁ ୨୫ କିଲୋମିଟର ପଡ଼ୁଛି। ସେଇ ହିସାବରେ ଆମେ ସରକାରକୁ ବହୁତ ବାରମ୍ବାର ଆମେ ଦାବି କରୁଛୁ, କିନ୍ତୁ ସରକାର ଆମ କଥା ଶୁଣୁନାହିଁ। କିନ୍ତୁ ଆଦିବାସୀ ନାଁରେ ଆଉ ସେ ଅନେକ ବିଷୟ ସେ ଆମକୁ ସେ ମାନେ ଦେଖାଉଛି, କିନ୍ତୁ ଆଉ ସେ ଆମକୁ କିଛି ସେ ରାସ୍ତା ଦେଇପାରୁନି କି କିଛି କରିପାରୁନି। ତ ଆମେ ତ କୋଇ ଲୋକ, ସେଥିପାଇଁ ବୋଲି ବୋଧେ ହୁଏ କୋଇ ଲୋକ ତ ଏମାନଙ୍କୁ କ'ଣ କଲେ ବି ହେବ ବୋଲିକି ସେମାନଙ୍କର ଆଲୋଚନା ଚିନ୍ତାଧାରା ଅଛି। କିନ୍ତୁ ଆମେ ଆଉ ଆଗାମୀ ଦିନରେ ଆମେ ଅନୁରୋଧ କରୁଛୁ, ଯଦି ହେଇପାରିଲା ନାହିଁ ତେବେ ହେଲେ ନିଶ୍ଚୟ ଆମେ ଆର୍ ଡି ଅଫିସ ନାହିଁ ତ ଆଉ ବ୍ଲକକୁ ଆମେ ଘେରାବ କରିବା ପାଇଁ ମଧ୍ୟ ଆମମାନେ ନିଷ୍ପତ୍ତି ଆମେ ନେଇସାରିଛୁ ଆଜ୍ଞା। ଆଗକୁ ଆଉ ପଞ୍ଚାୟତ ନିର୍ବାଚନ ରହିଅଛି, ସେଥିପାଇଁ ଆମେ ବିଶେଷ କରିକି ଆମେ ଅନୁରୋଧ କରୁଛୁ ସରକାରକୁ, ବାରମ୍ବାର ଆମେ ଦାବି କରୁଛୁ, ଯଦି ଏଥିର ଯଦି ପଦକ୍ଷେପ ନେବେ ସରକାର, ତେବେ ହେଲେ ଆମେମାନେ ଆଉ ବହୁତ ଭାବରେ ଆମେ ତାହାଙ୍କୁ ଧନ୍ୟବାଦ ଦେବୁ। ଯଦି ହେଇପାରିଲା ନାହିଁ ତେବେ ହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ମଧ୍ୟ ଆମେ ହୁଲେବୁ।
ଶୁଣନ୍ତୁ, ସେଇଟା ଆମ PMGSYର ପ୍ରତ୍ୟେକ ବର୍ଷ କିଛି କିଛି ଗାଇଡ଼ଲାଇନ୍ ଆସେ ଏବଂ କେତେ କେତେ ପପୁଲେସନ୍କୁ ଦେଖି ସେଇଟାକୁ ମାନେ ଆପ୍ରୁଭ୍ କରାଯାଏ।
ଏବଂ ସେଥିରେ ଯଦି ଗାଇଡ଼ଲାଇନରେ ପଡ଼ିବ ତ ପଡ଼ିବ, ନହେଲେ ଆମେ ଏବେ ରିସେଣ୍ଟଲି ଗୋଟେ ଡିଷ୍ଟ୍ରିକ୍ଟ ଏକ୍ସପାନ୍ସନ୍ ପ୍ରୋଗ୍ରାମରେ ଆମେ ଦେଇଛୁ, କେତେ ଗୁଡ଼ିକ ଗାଁ ଅନକନେକ୍ଟେଡ଼ ଅଛି, ସେଗୁଡ଼ିକ ଲିଷ୍ଟ ଦେଇଛୁ, ସେଥିରେ ମଧ୍ୟ ଆପ୍ରୁଭ୍ ହେଲେ ସେଟା ହେଇପାରିବ।
ଯେହେତୁ ଅନ୍ତର୍ବାଡ଼ି ଠାରୁ ଲୁଣ୍ଡ୍ରୁଜକୁ 6 କିଲୋମିଟର ପରେ ଆପଣଙ୍କର ଲେଖା ହେଇଛି ବୋର୍ଡ଼ରେ, ସୂଚନା ଫଳକରେ ନିର୍ମାଣ ହୋଇଛି ବୋଲି, କିନ୍ତୁ ସେଟା ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି ଆପଣଙ୍କର ସେଠି 5 କିଲୋମିଟର କେବଳ କାମ ହେଇଛି, ଆଉ କିଲୋମିଟରଟି କାମ ହେଇନି, ଯାହାଫଳରେ ସେମାନେ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ କରୁଛନ୍ତି। ସାର୍, ସେଇଟା କାହିଁକି ସେଭଳି କାମ ହେଇଛି?
ସେଟା ସେ ଯେଉଁ ନୁଣ୍ଡୁସ ଗାଁଟି ଆକ୍ଚୁଆଲି କନେକ୍ଟେଡ଼ ହେଇଯାଇଛି ପୁରାପୁରି ସମ୍ପୂର୍ଣ୍ଣ ଭାବରେ, ଯେଉଁଟା ଟାର୍ଗେଟ୍ ଭିଲେଜ୍ ଥିଲା। ଏବଂ ସେ ଯେଉଁ ବାଲାନ୍ସ ଲେନ୍ଥରେ ଆମର ସେ ଏଷ୍ଟିମେଟ୍ରେ ଆମର ଯେଉଁ ଯେତିକି କାମ ହୋଇଛି, ସେଥିରେ କିଛି ଏକ୍ସଟ୍ରା ମାଟି କାମ ଏବଂ କିଛି ଗାର୍ଡ଼ୱାଲ୍ ଆବଶ୍ୟକ ପଡ଼ିଛି, ଯେଉଁଟାକି ନିହାତି କରିବା ଦରକାର ଥିଲା, ସେଇଟା କରାଯାଇଛି। ତା ଡେଭିଏସନ୍ ପ୍ରସ୍ତୁତ ହେଇକି ଦେଖାଗଲା, ଏତିକିରେ ସେ ଅର୍ଥ ସରିଗଲା। ତେଣୁ ଯେଉଁ ଯେତିକି ସରିଲା ସେତିକିରେ କାମଟି କ୍ଲୋଜ୍ କରିଦିଆଯାଇଛି।
ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।